ମୁଁ ଏବେ କଳିଙ୍ଗା ଘାଟି ସେ ଲ୍ୟାଣ୍ଡସ୍ଲାଇଡ଼୍ ଯେଉଁ ହେଇଥିଲା, ମୁଁ ଯାଇ ପହଞ୍ଚିଥିଲି, ଦେଖିଥିଲି। ସିଚୁଏସନ୍ ବହୁତ ଗମ୍ଭୀର ଅଛି। ସେଠି ବହୁତ ପଥର ଖସିଛି ଏବଂ ପାହାଡ଼ର ବହୁତ ପଥର ଆସିକି ଜମା ହୋଇ ରହିଛି ଏବଂ 50 ଫୁଟ ଗଭୀର ହୋଇଯାଇଛି ଖାଲ ଏବଂ କୌଣସି ଗାଡ଼ି ମଟର ଏବେ ଯାତାୟାତ କରିପାରୁ ନାହିଁ।
ହଁ। ହୁଁ।
ମିନିମମ୍ 3 ମାସ ଲାଗିବ ରିପେୟାର, 3 ମାସ ଉର୍ଦ୍ଧ୍ୱ ଲାଗିବ।
3 ମାସ। ଆଜ୍ଞା।
ମିନିମମ୍ 50ରୁ 100 ଫୁଟ, 50 ଫୁଟ ଉର୍ଦ୍ଧ୍ୱ ଗାତ ହୋଇଛି।
ସାର୍, ଯେଉଁମାନେ ଜାଣିପାରୁନାହାନ୍ତି, ସେମାନେ କଳିଙ୍ଗା ଘାଟି ରାସ୍ତା ଅଭିମୁଖେ ଯେଉଁମାନେ ଆସୁଛନ୍ତି, ସେମାନଙ୍କ ପାଇଁ କ'ଣ ସାର୍ ସଚେତନତା କରାଯାଉଛି? କ'ଣ ସେମାନଙ୍କୁ ସୂଚନା ଦେବା ପାଇଁ କ'ଣ ପଦକ୍ଷେପ ନିଆଯାଉଛି?
ନାଇଁ, ଆମର ତ ପୋଲିସ ପ୍ରଶାସନ ସଜାଗ ଅଛନ୍ତି। କଲେକ୍ଟର ସାର୍, PD sir ଆମକୁ ଅବଗତ କରାଇଲେ। ଆମେ ବି ଜାଣିଥିଲୁ ଆଗରୁ।
ହୁଁ।
ସାର୍ କହିଲେ ସେ ସିଚୁଏସନ୍କୁ ଯାଇ ଦେଖ କ'ଣ ପରିସ୍ଥିତି ଅଛି। ଆମେ ଆସି ପହଞ୍ଚିଥିଲୁ ଏବଂ ସିଚୁଏସନ୍ ଦେଖିଲୁ, ବହୁତ ଅସୁବିଧା ଅଛି ଏବଂ ପୋଲିସ ବି ଆମର ବି ଅଛନ୍ତି, ସବୁ ଡ୍ୟୁଟି ଅଛନ୍ତି, କାହାକୁ ଛାଡ଼ି ଦେଉନାହାନ୍ତି କୌଣସି ଲୋକ ଯାତାୟାତ କରି।
ହଁ। ଆଜ୍ଞା। ହଁ। ସାର୍, ଆପଣ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ଯେ 3 ମାସ ଲାଗିବ, ଇଏ ଟେକ୍ନିକାଲି ଯେଉଁମାନେ ଇଞ୍ଜିନିୟର ଅଛନ୍ତି ସେମାନଙ୍କର ମତ ନା ଆପଣଙ୍କର ମତ?
ନାଇଁ, ମୁଁ ଭାବୁଛି, ଦେଖିଲି ଯେଉଁ ସିଚୁଏସନ୍, ସେ ସ୍ପଟ୍ ଉପରକୁ ଯାଇଥିଲି, ମାନେ ଏତେ ଗଭୀର ହେଇଛି, ମାନେ ମିନିମମ୍ 50 ଫୁଟ ଗଭୀର ହେବ, ଏତେ ଖାଲ ଅଛି ସେ ଜାଗା।
ହଁ। ହଁ। ଆଚ୍ଛା, କ'ଣ ସାର୍ ମେସେଜ ଦେବେ ଯେଉଁମାନେ କଳିଙ୍ଗା ଘାଟି ଦେଇକି ଯିବା ପାଇଁ ଚାହୁଁଛନ୍ତି?
ନାଇଁ, ଏବେ ଆମେ ତ ପ୍ରଶାସନ ତରଫରୁ ଅନୁରୋଧ କରିବୁ ଏପଟେ କୌଣସି ଗାଡ଼ି ଯାତାୟାତ ନ କରୁ ଏବଂ ଲୋକ ମଧ୍ୟ କେହି ନ ଯାଆନ୍ତୁ। ଏବେ ବି ମୁଁ ଯାଇଥିଲି ସେ ସିଚୁଏସନ୍, ଏବେ ବି ପାହାଡ଼ରୁ ପଥର ଖସୁଛି। ଆମେ ଜୀବନ ନେଇକରି ପଳେଇ ଆସିଲୁ ସେ ଜାଗାରୁ।
ଆଚ୍ଛା, କିଛି ଗାଡ଼ି ଅଟକିଛି ସାର୍ ସେପଟେ?
ନାଇଁ, ଗାଡ଼ି ସେପଟେ କିଛି ନାହିଁ।
ହଁ।
ଗୋଟେ ଗାଡ଼ି ଥିଲା ବୋଧେ, ଟ୍ରକ୍ଟେ, ସେ ଅଛି।
ଆଜ୍ଞା।
ବଟ୍
ଆଚ୍ଛା, ଯେଉଁମାନେ ଫସି ଯାଇଛନ୍ତି ଘାଟିରେ, କିଛି ଡ୍ରାଇଭର, ହେଲ୍ପର ଯେଉଁମାନେ ରହିଛନ୍ତି, ସେମାନଙ୍କ ପାଇଁ ସାର୍ କିଛି ବ୍ୟବସ୍ଥା କରାଯାଉଛି?
ନାଇଁ, ଏପଟେ ଆମର କେହି ନାହାନ୍ତି। ସେପଟେ ଯାହା ଥିବେ ସେ ବ୍ୟାକ୍ କରି ଯାଇଥିବେ ସେପଟକୁ।
ଆଜ୍ଞା।
ଆମର ଯେଉଁ ଜୁନାଗଡ଼ ଅଛି ସେପଟ ପଞ୍ଚାୟତ, ସେପଟେ ଗଞ୍ଜାମ ଜିଲ୍ଲାର ସେପଟେ, ତେଣୁ ସେପଟ ପାଇଁ ଅସୁବିଧା ନାହିଁ। ଏପଟେ ବି ଆମର ପୋଲିସ ପ୍ରଶାସନ ଜଗିକିରି ଅଛନ୍ତି, ଏପଟେ କାହାକୁ ଛାଡ଼ି ଦେଉନାହାନ୍ତି, କିଛି ଅସୁବିଧା ହେବାର ନାହିଁ।
ଆଚ୍ଛା, ଯେଉଁମାନେ ସାର୍ ଗୁରୁତର ରୋଗୀ ହୁଅନ୍ତୁ, କାହିଁକିନା ଆପଣ ଜାଣିଥିବେ କି କନ୍ଧମାଳ ଗଞ୍ଜାମର ଇଏ ହେଉଛି ଲାଇଫ୍ ଲାଇନ୍। ଯେଉଁ କନ୍ଧମାଳର ଯେଉଁ ପେସେଣ୍ଟ ମାନେ ଏଇ ଘାଟି ରାସ୍ତା ଦେଇ ଆମ୍ବୁଲାନ୍ସ ମାନେ ଯିବା ଆସିବା କରିଥାନ୍ତି, କିନ୍ତୁ ସେ ଆମ୍ବୁଲାନ୍ସ ଯିବା ପାଇଁ ତାର ବିକଳ୍ପ ରାସ୍ତା କିଛି ସାର୍ ସଜେସନ୍ କ'ଣ ଅଛି?
ହଁ, ଆମର ଅଛି ଏପଟେ ଯିବା ପାଇଁ ଆମର ଫୁଲବାଣୀ, ଫୁଲବାଣୀରୁ ଏପଟେ ଦଶପଲ୍ଲା ଭାଇ ହେଇକିରି ସେପଟେ ଯିବ, ଭୁବନେଶ୍ୱର ଯିବ ଗାଡ଼ି, ଅସୁବିଧା ନାହିଁ, ସେପଟେ ରାସ୍ତା ଭଲ ଅଛି।
ଆଚ୍ଛା, ପ୍ରଶାସନ ତରଫରୁ ସାର୍ ଡ୍ରାଇଭର ମାନଙ୍କୁ ସାର୍ ସଚେତନତା କରାଯାଉଛି କି କୁହାଯାଉଛି?
ହଁ, ଆମର ଏଇଠି ସବୁ ପୋଲିସ ମାନେ ଅଛନ୍ତି, ଜଗିକିରି ଅଛନ୍ତି, ସବୁ ଗାଡ଼ି ବନ୍ଦ କରାଯାଉଛି। ସେପଟେ ମଧ୍ୟ ଗଞ୍ଜାମ ଜିଲ୍ଲା ବୋଧେ ମୁଁ ଭାବୁଛି ସେପଟେ ବନ୍ଦ କରିଥିବେ। ଏପଟେ ଆମର ସବୁ ବନ୍ଦ ଅଛି, କୌଣସି ଗାଡ଼ି ମଟର ଯାଉନାହିଁ, ଲୋକ ବି ଯାତାୟାତ ବନ୍ଦ କରାଯାଇଛି। ତେଣୁ ପୋଲିସ ଏବଂ ପ୍ରଶାସନ ସଜାଗ ଅଛନ୍ତି, କୌଣସି ଅସୁବିଧା ହେବା ପାଇଁ ଦିଆଯିବନି।
ସାର୍, ଏ ଘଟଣା ଘଟିବା ପରେ କେଉଁ କେଉଁ ବିଭାଗର ଅଧିକାରୀ ଏଠି ପହଞ୍ଚି ସାରିଲେଣି?
ମୁଁ ତ କହିପାରିବିନି, ଏନ୍ଏଚ୍ର କିଏ ଆସିଥିବା ମୁଁ ଜାଣିନାହିଁ, କିନ୍ତୁ ଆମ ବ୍ଲକ ପ୍ରଶାସନ ଆମେ ଆସି ପହଞ୍ଚିଥିଲୁ। ମୁଁ, ମୋର ଆଡ଼ିସନାଲ୍ ABDO ଏବଂ ଜେଇ ଆଉ ଆମର ଅନ୍ୟ ଷ୍ଟାଫ୍ ସବୁ ଆସିଥିଲୁ। ସ୍ପଟକୁ ଯାଇ ଦେଖିକିରି ଆସିଲୁ, ବହୁତ ସିଚୁଏସନ୍ ଗମ୍ଭୀର ଅଛି।